ନିଶ୍ଚିତ ଭାବରେ ଆପଣମାନେ ତ ଗତ କିଛି ଦିନ ହେବ ବାରମ୍ବାର ଗଣମାଧ୍ୟମରେ ଦେଖୁଥିବେ, ଘଟଣାର ଖବର ମଧ୍ୟ ଆପଣମାନଙ୍କ ନିକଟରେ ଅଛି। ତେଣୁ ଏ କେବଳ ମାନ୍ୟବର ବିଧାୟକ ପାଟକୁରା, ତାଙ୍କୁ ନେଇ କେବଳ ପାଟକୁରା ରାଜନୀତି ସରଗମ ନାହିଁ, ଧୀରେ ଧୀରେ ରାଜ୍ୟ ରାଜନୀତିର ଉଷ୍ମତା ମଧ୍ୟ ବଢ଼ିବାକୁ ଲାଗୁଛି। ଯୁବପିଢ଼ିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ସୃଷ୍ଟି ହେଲାଣି।
କୋଉଠି ହେଲା ମ୍ୟାଡାମ, ସମସ୍ୟା କଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ଆଜି ଏଠି ଏକତ୍ରିତ ହେଇଛୁ କେବଳ ସେ ସମସ୍ୟାର କାରଣଟା ହିଁ ଜାଣିବା ପାଇଁ, କ'ଣ ପାଇଁ ଏ ସମସ୍ୟା ରହିଲା ଆଉ କେଉଁଠି ରହିଛି ଏହାର ତ୍ରୁଟି ରହିଛି। ଯେଉଁ ପ୍ରକାର ସଭାପତି ନିଷ୍ପତ୍ତି ନେଲେ, ଏହା କେଉଁ ତଥ୍ୟରେ ନେଲେ ଏବଂ ସେଇ ତଥ୍ୟଟିକୁ ସାର୍ବଜନୀନ କରାଯାଉ, ଏତିକି ସମସ୍ତ ଆମର ପାଟକୁରାବାସୀ ଚାହାନ୍ତି।
ମ୍ୟାଡାମ, ଆପଣ ପାଟକୁରାବାସୀ, ଆପଣ ବା ହଇରାଣ ହଉଥିଲେ ବୋଲି ନବୀନ ବାବୁ କହିଲେ ଆପଣଙ୍କୁ ହଇରାଣ କରାଯାଉଛି, ବେଇମାନି ହେଇଛି, ବିଶ୍ୱାସଘାତକତା ହେଇଛି।
ଆଜ୍ଞା, ମୁଁ ବର୍ତ୍ତମାନ ମଧ୍ୟ କହିପାରିବି, ମୋତେ ବି କିଏ କହିପାରିବ, ମୁଁ ମଧ୍ୟ ଆପଣଙ୍କୁ କହିପାରିବି ଆପଣ ମର୍ଡର କରିଛନ୍ତି, ଆପଣ କାହା ଚୁଟି କାଟି ତଣ୍ଟି କାଟିଛନ୍ତି, କାହା ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ତ ପ୍ରମାଣ ଦରକାର ନା। ମୁଁ ଯଦି ଆପଣଙ୍କୁ କହିବି ଆପଣ ବାଟରେ ଆସିଲା ବେଳେ ଗୋଟେ ଚେନ୍ ସ୍ନାଚିଂ କରିଛନ୍ତି, କିନ୍ତୁ ତାର ମୋତେ ପ୍ରମାଣ ଦେଖାଇବାକୁ ପଡ଼ିବ, ତଥ୍ୟ ଦେଖାଇବାକୁ ପଡ଼ିବ। ତେଣୁ କହିବାର ଉଦାହରଣ ହେଉଛି, ଯାହା ବି ଆସୁଛି ଅଭିଯୋଗ, ଆମେ ବର୍ତ୍ତମାନ ମଧ୍ୟ ସରଳତାର ସହିତ କହୁଛୁ, ସବୁକିଛି ତଥ୍ୟ ପ୍ରମାଣ ସାର୍ବଜନୀନ କରାଯାଉ।
ନବୀନ ବାବୁ ମିଛ କହିଲେ?
କାହିଁକି ନା ଆପଣ ଦେଖିଥିବେ, ପ୍ରଥମ ଦିନ ଦଳ ବିରୋଧୀ ଅଭିଯୋଗ ଅଣାଗଲା, ତା ପରଦିନ ଅଣାଗଲା କ'ଣ ନା କରପସନ, ତାପରେ ଅଣାଗଲା ବିଶ୍ୱାସଘାତକତା, ଯେ କି ଏମ୍ପି ପ୍ରାର୍ଥୀଙ୍କ ଭୋଟଟି କାଟିଥିଲେ। ଯଦି ଏମ୍ପି ପ୍ରାର୍ଥୀଙ୍କ ଭୋଟ କାଟିଥିଲେ, ଯେଉଁମାନେ ଆରୋପ ଆଣୁଛନ୍ତି ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ କେତେ ଲିଡ୍ କରିଛନ୍ତି। ଆଉ ରହିଲା ଏମ୍ପି ପ୍ରାର୍ଥୀଙ୍କ ଭୋଟଟା କାଟିବା, ଯେ ଆମ ବିଧାୟକ ସିନା ଜଣେ ଏମ୍ପିକୁ ହରାଇଦେଲେ, ବାକି 20 ଏମ୍ପିଙ୍କୁ କିଏ ହରାଇଲା, ତାଙ୍କ ପ୍ରତି କ'ଣ ପଦକ୍ଷେପ ହେବ?
କିଏ ମିଛ କହୁଛି?
ନିଶ୍ଚିତ ଭାବରେ ମିଛ କୁହାଯାଉଛି, ଷଡ଼ଯନ୍ତ୍ର। ଯେଉଁମାନେ ଯେଉଁ କୁଚକ୍ରୀମାନେ ବିଧାୟକଙ୍କୁ ଆମର ନିର୍ବାଚନ ସମୟରେ ବିରୋଧ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇମାନେ ହିଁ ବିରୋଧ କରୁଛନ୍ତି। ସେଥିରେ ଆମର କୌଣସି ଇଏ ନାହିଁ। ଆମେ ଆଜି ଆସିକି ଏଠି ରହିଛୁ, ଆମେ ଆମ ସୁପ୍ରିମୋ ଠାରୁ ଏହା ନିଷ୍ପତ୍ତି ଚାହୁଁ କି ଯଦି କୌଣସି ପଦକ୍ଷେପ ନିଆଯାଇଛି, ଏହା କେବଳ ମୋ ସ୍ୱର ନୁହେଁ, ବ୍ୟକ୍ତିଗତ ସ୍ୱର, ଏଇଟା ପାଟକୁରାବାସୀ ଓଡ଼ିଶାବାସୀଙ୍କ ସ୍ୱର, ଯେ କି ପ୍ରମାଣ ସାର୍ବଜନୀନ କରାଯାଉ। ଆପଣ ଆରୋପ ଉପରେ ଆରୋପ ଲଗେଇ ଚାଲିଛନ୍ତି, କିନ୍ତୁ ଆରୋପର ଯାହା ବି ପ୍ରମାଣ ଅଛି ଆପଣ ଦେଖାନ୍ତୁ, ତାକୁ ଆମେ ସହଜରେ ଗ୍ରହଣ କରିନେବୁ।
ଯେ ମ୍ୟାଡାମ, ଆପଣ ଭାବୁଛନ୍ତି ଗୋଟେ ଚକ୍ରାନ୍ତ ହେଇଛି, ଷଡ଼ଯନ୍ତ୍ର ହେଇଛି, କାରଣ କିଛି ସ୍ପଷ୍ଟତା ଆସୁନି।
ନିଶ୍ଚିତ ଭାବରେ ଏଇଟା ଭାବିବାର ନାହିଁ, ଏହା ସ୍ପଷ୍ଟ। ଆମେ ଭାବୁନୁ, ସାରା ଓଡ଼ିଶାବାସୀ ଭାବୁଛନ୍ତି। ଏ କଥାକୁ ଆସି ବିଗତ ଗୋଟେ ସପ୍ତାହ ପୂରିବ, ଆକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହଜମ କରିପାରୁନାହାନ୍ତି। ଯଦି ହଜମ କରିଥାନ୍ତେ ତାହେଲେ ଆଜିର ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯେ ଗୋଟେ ଭାବୁନାହାନ୍ତି ଗୋଟେ ବିଡ଼ମ୍ବନା ଯେ ନେତାଙ୍କୁ ଆପଣ କର୍ମୀ ଭେଟି ପାରିବେନି, ନେତା ଭେଟି ପାରିବେନି, ଗୋଟେ ବିଡ଼ମ୍ବନା ନୁହେଁ?
ନା, ଆମେ ଶୃଙ୍ଖଳାର ସହିତ ଚାହୁଁଛୁ ଆମ ସୁପ୍ରିମୋଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ସମସ୍ତେ ଓଡ଼ିଶା ଭଲ ପାଆନ୍ତି, ମାନନ୍ତି। ତେଣୁ ଆମେ ଚାହୁଁଛୁ ଶୃଙ୍ଖଳାର ସହିତ ଆମ ନେତୃତ୍ୱଙ୍କୁ ଆମେ ଟିକେ ଭେଟ କରିବୁ, କିନ୍ତୁ ଏଠି ଆମ ଅଙ୍କୁଶ ଲଗାଯାଉଛି। ତେଣୁ ଦେଖାଯାଉ ଆଗକୁ ପରିସ୍ଥିତି କ'ଣ ହେଉଛି।
ଯେ ସେ ଅଙ୍କୁଶଟା କିଏ ଲଗାଉଛି, ବାଧକ କିଏ ସାଜୁଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆପଣମାନେ ଯୋଉଠି ଆମେମାନେ ମଧ୍ୟ ସେଇଠି ଅଛୁ, କେଉଁମାନେ ଅଙ୍କୁଶ ଲଗାଉଛନ୍ତି ଆପଣମାନେ ବି ସ୍ପଷ୍ଟ ଚିତ୍ର ଏଇଠି ସିଧା ଲାଇଭ୍ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆଗାମୀ ଦିନରେ କ'ଣ ଆମର ସୁପ୍ରିମୋ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏଥିପାଇଁ କିଛି ପଦକ୍ଷେପ ନିଆଯାଉ, ଆ ପାଇଁ କିଛି ଗୋଟେ ବିଚାର କରାଯାଉ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମର ଏତିକି ନିବେଦନ।